Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଯାହାକୁ ଆମେ ପ୍ରାଙ୍କ କଲ୍ କରିବୁ, ଆପଣମାନେ ଥମ୍ବନେଲ୍ ଦେଖି ନିଶ୍ଚୟ ଜାଣିପାରୁଥିବେ। ତ ଆଜି ଆମେ ପ୍ରାଙ୍କ କଲ୍ କରିବୁ ଆପଣମାନଙ୍କର ଅତି ପ୍ରିୟ ବିଶାଲ ଯାଜପୁରିଆ।
ନାଁଟା କହିଦଉନୁ। ବିଶାଲ ଭାଇ।
ଆଉ ବିଶାଲ ଯାଜପୁରିଆ।
ଚିହ୍ନିଥିବେ ସବୁ।
ଆଉ ଆପଣମାନେ ବି ତାଙ୍କୁ ଚିହ୍ନିଥିବେ। ଆଉ ଆମେ ତାଙ୍କ ଫଟୋଟି ଏଇ ସାଇଡ଼୍ରେ ଦେଇଦେଉଛୁ, ଆପଣମାନେ ଦେଖିନେବେ।
ସାଇଡ଼ରେ ଦେଇଦେବ,
ତ ଚାଲନ୍ତୁ, ପ୍ରାଙ୍କ କଲ୍ଟି ଷ୍ଟାର୍ଟ କରିବା।
चलिए शुरू करते हैं।
ଅଲଗା ପ୍ରକାର ଆଉ।
ରେଡି, କୋଉଠୁ କହୁଥିଲେ, କୋଉଠୁ?
ଆଉ ଭାଇ, ଆମେ କହୁଥିଲୁ ଏଇ ଯୋଉ ଆମର ଗୋଟେ ଏଇ ଯୋଉ ଏବେ ତ ଜାଣିଥିବେ, ମକର ଷ୍ଟାର୍ଟ ହେଲା ମାନେ ମକର ମେଳା ପ୍ରବଳ ଚାଲିଛି।
କୋଉଠି ଲୋ?
ଏଇ ଯାଜପୁର ଜାଣିଥିବେ।
ଆଁ?
ଯାଜପୁର, ଯାଜପୁର।
ଯାଜପୁର କୋଉଠି? ମୁଁ ଭୁବନେଶ୍ୱର ଅଛି।
ଦାନଗଦି।
ହଁ।
ହଁ, ଦାନଗଦି ଏରିଆ।
ଓହୋ।
ଏଇ କାର୍ତ୍ତିକ ପୂର୍ଣ୍ଣିମା ମେଳା ଗଲା, ଆପଣ ମକର ମେଳା ଆସିବନି ନା?
ହଁ।
ହଁ, ଆମେ ସେ ଗୋଟେ କାମରେ ଫୋନ କରିଥିଲୁ।
ଆଉ ଗୋଟେ ପ୍ରୋଗ୍ରାମ ଭାଇ ଅଛି।
ଆଁ, ହଁ।
ପ୍ରୋଗ୍ରାମ ଟେ ଅଛି ଆଉ।
ମଜାକରେ ନବନି, ମାନେ ସତରେ ମାନେ କଲ୍ କରୁଛି ସିରିୟସ ହେଇକି ହେଲା।
ହଁ।
ଭାଇ, ଭାବୁଥିବ କଣ ଇଏ କଣ ଫାଉଆ କଣ ମଜା କରୁଛନ୍ତି ଆମ ସହିତ। ଭାଇ, ସତରେ କିନ୍ତୁ ଏଟା।
अच्छा, हमको सिखा रिया है, अच्छा।
ହଁ।
ଆଉ ମାନେ ଭାଇ, ସବୁ ବଡ ବଡ ୟୁଟ୍ୟୁବର ଫ୍ୟୁଟୁବର ଆସିଛନ୍ତି।
चल झूठा।
ହୁଁ।
ହଁ, ସବୁ, ହଁ। ୟୁଟ୍ୟୁବର ଆସିଛନ୍ତି।
ଆଉ ତମେ ହେଲା ଗୋଟେ ମାନେ ତମକୁ ଡାକୁଛୁ, ଗୋଟେ ମାନେ ବଡ ଭାଇ ହିସାବରେ ଡାକୁଛୁ।
ଆଚ୍ଛା, ଭାଇ, ଯଦି ପ୍ରାଙ୍କ କରୁଛୁ ଏବେ କହିଦେ, ଯଦି ପ୍ରାଙ୍କ ନ
ନାଇଁ ଭାଇ, କିଛି ପ୍ରାଙ୍କ ଫ୍ରାଙ୍କ ନୁହଁ। ଷ୍ଟାର୍ଟିଂ ରୁ ଏମିତି ପ୍ରାଙ୍କ କଥା କହୁଛ। ପ୍ରାଙ୍କ ଭାଇ, ପ୍ରାଙ୍କ କରିଥିଲେ ଆମେ ତ ତମକୁ ଡାଇରେକ୍ଟ ଆଗତୁରା କହିଦେଇଥାନ୍ତୁ ନା କଲ୍ କରି, ଭାଇ ପ୍ରାଙ୍କ କରିବୁ ଟିକେ ଏମିତି ସେମିତି କରିବ। ଭାଇ, ପ୍ରାଙ୍କର କିଛି ମୋଟିଭ ନାହିଁ ହେଲା। ମାନେ ଏମିତି କଲ୍ କରୁଛୁ ଗୋଟେ ବଡ ହିସାବରେ।
समझ रहे हो? समझ रहे हो आप? समझ रहे हो?
ଦେଖିଲେ ଗୋଟେ ୟୁଟ୍ୟୁବର, ସବୁ ୟୁଟ୍ୟୁବର ଆସିବେ ନା, ମାନେ ସାଗର ଦାସ ଆସିବେ, ମିଷ୍ଟର ରାଉ, ସବୁ ଏମିତି ୟୁଟ୍ୟୁବର କୁ ଡକା ହେଇଛି ହେଲା। ଯେତିକି ୟୁଟ୍ୟୁବର ସମସ୍ତଙ୍କୁ ଡକା ହେଇଛି, ବଡ ବଡ ୟୁଟ୍ୟୁବର ମାନେ ଇନଷ୍ଟା ମାନେ
କେତେ ହବ? କେତେ ତାରିଖ ହବ?
କୋଉଟା, ମକର ମେଳା?
21 ତାରିଖ, 21 ତାରିଖ।
21 ତାରିଖ।
ଆଚ୍ଛା, ମୁଁ ଯଦି ଘରେ ଥିବି ତାହେଲେ ମୁଁ ନିଶ୍ଚିତ ଯିବି, ଯଦି କଲେଜରେ ଥିବି ତାହେଲେ ଯାଇ ହବନି ଆଉ।
କଲେଜ ନା ଭାଇ, ସେଇଟା ଆମେ ସେଇଥିପାଇଁ ଆଗତୁରା ଜଣେଇଦେନୁ, ବ୍ୟସ୍ତ ଥିବେ କେତେବେଳେ ଆସିପାରୁଥିବେ ନ ଆସିପାରୁଥିବେ, ଜଣେଇଦେନୁ।
ହଉ, ଠିକ ଅଛି, ଆଉ ମୁଁ କହିବି ତମକୁ, ଜଣେଇବି ଆଉ।
ଆଉ କେତେ କଣ ନେବେ? ସମସ୍ତେ ତ ନଉଛନ୍ତି।
କେତେ କଣ?
ନା, ମୁଁ ପଇସା ପତ୍ର କିଛି ନେବିନି।
कुमार ने रिसिप्ट दी क्या? कह क्या बोला तूने?
ପଇସା କଣ ଅଛି?
ତମେ ଯଦି ନ ଦବ ତାହେଲେ ଆମ ମାନ୍ୟ ସ୍ୱରୂପ
ସେମିତି ଆସିବେ। ଆମେ କିଛି ଗୋଟେ ଦବୁ ନା, ଆମକୁ ପୁଣି ଖରାପ ଲାଗିବ।
ନା, କିଛି ଦବା ଦରକାର ନାହିଁ। ମୁଁ ଡାକିଲେ ସେତିକି ବଡ।
ଆଉ ତମର କାମଟା ବି ଅଛି, କାମ ବି ଭାଇ ଅଛି। ହ୍ୟାଲୋ।
ହଁ, କହୁନା।
ତମର ପୁଣି କାମ ଅଛି ନା, ମାନେ ଯୋଉ ମଝିରେ ଗୋଟେ ପ୍ରାଙ୍କ କରିଥିଲ ଟେଡି ପିନ୍ଧିକି।
ହଁ।
ହଁ, ସେଇ ଟେଡିରୁ ଆମେ ଆପଣଙ୍କୁ ଗୋଟେ ଦବୁ ହେଲା, ଦବୁ, ଏଇଟା ପିନ୍ଧିକି ତମେ ପ୍ରାଙ୍କ କରିବ, ମାନେ ଷ୍ଟେଜ ଉପରେ ତମେ ଏଇଟା ପିନ୍ଧିକି ନାଚିବ।
ଓହୋ।
କଣ କହୁଛ, ନାଚିବ ନା?
ଏମିତି କଥା ତାହେଲେ।
ହଁ।
ପ୍ରାଙ୍କ ଚାଲିଛି ନା?
ନାଇଁ, ପ୍ରାଙ୍କ ଚାଲିନି, ତମେ ଏଇଟା ନାଚିବ ଏଇଟା ପିନ୍ଧିକି, କଣ କହୁଛ?
ଦେଖ ଭାଇ, ମୁଁ ରାସ୍ତାରେ ଯାଉଛି ଗୋଟେ କାମରେ।
ରାସ୍ତାରେ ଯାଅ, ଆମେ କଣ କହୁଛୁ ରାସ୍ତାରେ ଯାଉନ ବୋଲି? ଆମେ ଜାଣିଛୁ ତମେ ଗୋଟେ ଭଙ୍ଗା ସାଇକେଲ ଚଲଉକି ଯାଉଥିବ। ହାଫ ଖଣ୍ଡେ ପିନ୍ଧିକି।
କଣ?
ଭଙ୍ଗା ସାଇକେଲ ଚଲେଇକି ହାଫ ପ୍ୟାଣ୍ଟ ଖଣ୍ଡେ ପିନ୍ଧିକି ଦୌଡୁଥିବ।
ନା, ଦେଖ ଭାଇ।
और अभी तो रुको, क्लाइमैक्स अभी बाकी है।
ଭଲରେ କହୁଛି।
ନା ଦେଖ ଭାଇ, ଭାଷା କଣ ଷ୍ଟାର୍ଟିଂ ଭାଷା ପାଇଲାଣି ଆଉ ଗୋଟେ ଶୁଣ କଥାଟା, ଆମେ ଦି ଜଣ କଲ୍ କରୁଛୁ ସାଙ୍ଗ ଛୁଆ।
ହ୍ୟାଲୋ।
ହ୍ୟାଲୋ।
ହଁ।
ରାଗିକି କଣ କଲ୍ ଟା କାଟି ଦଉଛ?
ଆରେ ଭାଇ, ଦେଖ।
ହ୍ୟାଲୋ।
ହ୍ୟାଲୋ।
ତୋତେ ନମ୍ବର କିଏ ଦେଇଛି କି? ନମ୍ବର ଦେଇଛି କିଏ?
ନା, ନମ୍ବର ଭାଇ କିଏ ଦେଇନାହାନ୍ତି, ଆମେ କଲ୍ କରିଥିଲୁ।
ନମ୍ବର କଣ?
ଆମେ ଆଉ କଣ ଏତେ ବଡ ଫଙ୍କସନ ଟେ ହବ, ଆମେ ନମ୍ବର ଟା ଖୋଜି ପାଇବୁନି ନା?
ତ ଫଙ୍କସନରେ ମୁଁ ଯିବା ପାଇଁ ଚାହୁଁନି, ତମେ ଆଉ କାହାକୁ ଦେଖ ହେଲା।
ତମେ ଏମିତି କଣ ହେଇଗଲେ?
କାଟିଦେଲେ କଣ?
କଲ୍ ଟା କର, କଲ୍ ଟା କର।
ଏତେ ଖାତିରି।
ଏତେ ବଡ ମାନେ ଦୁନିଆଟା ଏତେ ବଡ, ତମେ ଏମିତି କଣ ହେଇଗଲେ କି ତମ ନମ୍ବରଟା ସୁଇଚ ଅଫ୍ କରିଦେଲା, ସୁଇଚ ଅଫ୍ କରିଦେଲା କଣ? ସୁଇଚ ଅଫ୍ କରିଦେଲା କଣ ବେ? କେମିତି ଜାଣିଲୁ ଖୋଲିଲା ବୋଲି? ସାଙ୍ଗେ ସାଙ୍ଗେ ମାଣ୍ଡୁ ସହିତ ବ୍ୟସ୍ତ ହେଇଗଲା।
समझ रहे हो? समझ रहे हो आप? समझ रहे हो?
ଭାଇ ରାଗି ଯାଉଛି ସାଙ୍ଗେ ସାଙ୍ଗେ ନା।
ରିସିଭ୍ କରିବ, ରଗିଦବା। ରାଗିଲେ ସିନା ମଜା ଆସିବ, ରାଗିଲେ ଶୋଧିବ। କର କର କର, ବାର ବାର କର। ହ୍ୟାଲୋ, ମାନେ ତମ ଭାଇ କଣ କଲ୍ଟା କରୁଛୁ ତାପରେ ତାପରେ ନା ଭାଇ ତମ ଭାଇ ତମେ ମଜାକରେ ନଉଛ ବୋଧେ।
ହ୍ୟାଲୋ।
ନା ଭାଇ, ଆମେ ସବୁ ଛୋଡ଼ି ମୋଡ଼ି ହଉଛୁ, ଆମେ ଜାଣିଛୁ ଭାଇ କଥା। ଭାଷା ଭାଷା ଭାଇ। କର କର କର, ରଗେଇ ଚାଲ, ରଗେଇ ଚାଲ। ମୋବାଇଲ ଫୋକାଡ଼ି ଦବାରେ ସିଏ। ରେକର୍ଡ। ତା ଘରଟା କୋଉଠି? ଯୁଗଳ କନ୍ତର। ହଁ, ଏଇ କନ୍ତର। ହ୍ୟାଲୋ।
ହଁ।
ମାନେ କଣ ଭାଇ, ଗୋଟେ କଥାଟା କହୁଛୁ, ଭଦ୍ରାମି ସହ ଆମ ଭାଷା ଖରାପ କରୁଛୁ ଏପର୍ଯ୍ୟନ୍ତ?
ହଁ, ସେଇପଟେ ଯାଆନ୍ତୁ, ସେଇପଟେ ଯିବେ।
କଣ?
କଣ ହେଇଛି?
ଆମେ ଏପର୍ଯ୍ୟନ୍ତ ଭାଷା ଖରାପ କରୁଛୁ କି?
ନା ନା, ନମ୍ବର ତମକୁ କିଏ ଦେଲା କି? ଆଉ ତମେ ଫୋନ କରି କହୁଛ କି ତମେ ଷ୍ଟେଜ ଉପରେ ଆସିବ ନାଚିବ କି? ତମର ଆଉ କିଏ ପିଲା ନାହାନ୍ତି କି?
ନା, ଆମର ଆଉ କିଏ ପିଲା ଅଛନ୍ତି, ଆପଣଙ୍କୁ ସମସ୍ତେ ଚିହ୍ନିଛନ୍ତି, ଆପଣ ଚେହେରା ସମସ୍ତେ ଦେଖିଛନ୍ତି ବୋଲି ଆପଣଙ୍କୁ ଡକା ହଉଛି।
ସେଇପଟେ ସେଇପଟେ, ହଁ, ସେଇପଟେ ଯାଆନ୍ତୁ।
ନହେଲେ ଆମେ ନହେଲେ ରାନୀ ପଣ୍ଡାକୁ ଆଣି ନଙ୍ଗଳା କରି ନଚିବା ଲୋକ।
ହଉ ଲଚ ଭାଇ, ଦେଖ, ତୁ କଲ୍ ପ୍ରାଙ୍କ କରୁଛୁ, ମୁଁ ଜାଣି ସାରିଲିଣି ହେଲା ତ ବେକାର।
ଭାଇ ପ୍ରାଙ୍କ ଫ୍ରାଙ୍କ ନୁହଁ ଭାଇ, ପ୍ରାଙ୍କ ଆମେ ତମ ସହିତ ଭଦ୍ରାମିରେ କଥା ହେଲୁ, ତମେ କଣ ଛୋଡି ହଉଛୁ ବାଗିଆ ଭୁଲ କଥା ହେଲଣି।
ଫୋନ ଟା କାଟ ଭାଇ, ଦେଖ, ମୁଁ କଥା ହେବା ପାଇଁ ଚାହୁଁନି, ବୁଝିଲୁ? ତୁ ବେକାର।
କଥା ପାଇଁ ଚାହୁଁନୁ ମାନେ କଣ ନମ୍ବରଟା କୋଉଠୁ ଆଣିଲୁ? ଆପଣ ଏମିତି କଣ ହେଇଗଲେ?
ହଁ।
କହନି କହନି।
ନା, ଆପଣ ଶୁଣୁ ତୁ ମାନେ ମୋ ନମ୍ବର ତତେ ଦେଲା କିଏ ମତେ ଟିକେ ଖାଲି କହିଲୁ।
ନା ନମ୍ବର ନା, ତମେ ଏମିତି କଣ ଦୁନିଆଟା ଏମିତି କେତେ ବଡ କି ତମ ନମ୍ବରଟା ପାଇବୁନୁ? ଏ 30-40 ହଜାର ସବସ୍କ୍ରାଇବର ଅଛନ୍ତି ବୋଲି କଣ ଭାଉ ଖାଉଛ ନା କଣ?
ଆରେ ଭାଇ, ତୁ ଦେଖ, ବେକାରଟାରେ ସିନ୍ କରୁଛୁ, ବୁଝିଲୁ? ତୋ ଘର କୋଉଠି?
କିଛି ସିନ୍ ଫିନ୍ କରିନାହିଁ। ତୋ ଘର କୋଉଠି ଭାଇ?
ତୋ ଘର କୋଉଠି ବେ?
କନ୍ତର ନା ତୋ ଘର?
ଆଁ?
ତୋ ଘର କନ୍ତର ନା?
କନ୍ତର କୋଉ କନ୍ତର? ମୋ ଘର ପଛୁଆଡ। ତୋ ଘର କୋଉଠି?
ଟୋଟାଲି ଆମ ପିଲା ଯିବେ, ତୋ ପ୍ୟାଣ୍ଟ ଖୋଲିବେ, ହାଫ ପ୍ୟାଣ୍ଟ ମୁଁ ଜାଣିଛି, ଭିତରେ ହାଫ ଚଡି ପିନ୍ଧୁଛୁ, ତତେ ନଙ୍ଗଳା କରିବେ, ନଙ୍ଗଳା କରି କଙ୍କାଳେ ମାରିବେ ତତେ, ବୁଝିଲୁ?
ହଁ। ହଁ।
समझ रहे हो? समझ रहे हो आप? समझ रहे हो?
ନା?
ମତେ ମାରିବେ?
କାହା ସହିତ କଥାବାର୍ତ୍ତା ହଉଛୁ ଜାଣିନୁ ବୋଧେ।
ମତେ କିଏ ତୁ, କିଏ କହିଲୁ?
କଣ?
କିଏ ତୁ?
କିଏ ମୁଁ?
ହଁ।
ତତେ 30,000 ଲୋକ ଜାଣିଲେ, ମତେ ବା 30 କୋଟି ଲୋକ ଜାଣିଛନ୍ତି।
ରେଡି କିଏ? ତୋ ନାଁ ଟିକେ କହିଲୁ, ମୁଁ ଟିକେ ଜାଣେ।
ପୁଣି ରେଡି କଣ? ରେଡି ଗୋଟେ କି ବାର ଡାଇଲଗ ହଗିଛ ନା ରେଡି କଣ ତୋ ଡାଇଲଗ ମାରି ଚାଲିଛୁ କହିଲୁ?
ଆରେ ମା ଆଜ୍ଞା, ତୁ କିଏ କହୁଛୁ କହନି, କିଏ କହୁଛୁ ବେ ତୁ?
ହଁ, ପୁଣି ମଝିରେ ଗୋଟେ କଣ ଡାଇଲଗ ମାରିଥିଲା, କଣ କଣ କର ଗୋଟେ କାହା ପ୍ରାଙ୍କ କରିଥିଲା, କହିଲା କଣ ନା, କହିଲା ମୋର ଏତେ ମାଣ୍ଡୁଥିଲେ ସବୁ ପଳେଇଲେ, ତୁ ପଟିଯା।
ହୁଁ।
କାହା ଗୋଟେ
वाह क्या सीन है, वाह क्या सीन है।
ହୁଁ।
ପ୍ରାଙ୍କ କଲା କି ହେଇଛି ଗୋଟେ ସୀମା କଣ ଗୋଟେ ଟୋକନ ସହିତ କରିଥିଲା।
ହଁ, ତୁ ତୁ ତ
ତୋ ପ୍ରାଙ୍କ ଟୋଟାଲି ମତେ ଭିଡିଓ ଭଲ ଲାଗୁନି, ଟୋଟାଲ ଚ୍ୟାନେଲ ଡିଲିଟ କର।
ବାଣ୍ଡ ମୁଣ୍ଡି ମାଗିଆ। ମୁଁ ତ
ଷ୍ଟାର୍ଟିଂରୁ ଖରାପ କଲ।
ଆରେ ତୁ ମତେ, ତୁ କିଏ? ମୋ ନମ୍ବର କିଏ ଦେଲା? ଏଇଠି ରହ, ଏଇଠି ରହ, ଏଇଠି ରହ। ଏବେ ଏଇଠିକା ଏଇଠିକା।
ଏଇଠି ଏଇଠି ତ ମୁଁ ରହିଛି, ଏଇଠି ରହିଛି ମୁଁ।
ଆରେ ମୁଁ ଇଆଡେ କହୁଛି। ହଁ, ମୋ ନମ୍ବର ତତେ କିଏ ଦେଲା?
ଇଆଡେ ସିଆଡେ କଣ କଥା ହଉଛୁ ମତେ? ଇଆଡେ ସିଆଡେ କଣ?
ମୋ ନମ୍ବର ତତେ କିଏ ଦେଲା ବେ?
କଣ କରିପାରିବୁ କହ? ଆମ ପିଲା ଯିବେ, ତତେ ମାରିବେ, କଣ କରିବୁ?
ଆରେ ମା ଆଜ୍ଞା, ମତେ ମୋ ବାଣ୍ଡ ଛୋଡିବେ। ତମ କୋଉଠି ତ ଗାଁ ନାଁ କହୁନୁ, ମୁଁ ଜାଣିପାରୁନି। ତୋ ଗାଣ୍ଡରେ ଏତେ ପାଣି।
ଆମ ଗାଁ ଟୋଟାଲି ଆମର କଙ୍କାଳ ଗାଁ।
ବାଣ୍ଡ ଗାଁ ମା ଆଜ୍ଞା।
ଯିବେ, ତତେ କଙ୍କାଳ ମାରିବେ।
ମତେ ମାରିବେ? ତମ ଗାଣ୍ଡରେ ଏତେ ପାଣି ଅଛି?
ଗାଣ୍ଡିରେ ପାଣି ଥାଏ, ତୁ ଦେଖିଥିଲୁ?
ଏରେ ମା ଆଜ୍ଞା।
ଗାଣ୍ଡି ବାଟେ ଯଦି ପାଣି ବାହାରୁଛି କାଇଁ ଖୋଳା ହଉଛି? ସବୁ ତ ଗାଣ୍ଡି ବାଟେ ଏମିତି ଖେଚି ଦିଅନ୍ତେ, ପାଣି ବାହାରନ୍ତା, ପିଅନ୍ତୁ।
ଆରେ ଦେଖ ଦେଖ, ତୁ କୋଉଠି କହୁଛୁ ମତେ ଏତିକି ଖାଲି କହିଲୁ, ତୋ ଘର କୋଉଠି?
ତୁ ମୋ କଥାଟା ଶୁଣୁ, ତୁ କଣ ଭାଷା କାଇଁ ଖରାପ କଲୁ?
ହଁ। ନା ନା, ତୁ ମୋ ନମ୍ବର ତ ଦେଇକି ତୁ ମତେ ଏମିତି କାଇଁ ତୁ ମାଗିଆ ମତେ କହିବୁ ଏମିତି? ମୁଁ ତୋର ଚାରିଦି ମାଣ୍ଡ। ତୁ ମୋ ବାଣ୍ଡ ମୁଣ୍ଡି ମାଗିଆ।
ରଗଡି କଲେଜ ଆସୁଛୁ, ରଗଡି କଲେଜ ଆସୁଛୁ ଝିଅ ଲାଇନ ମାରିବା ପାଇଁ। ମୋ କଥା ଶୁଣୁ ତୁ, ମୋ କଥା ଶୁଣୁ।
ଝିଅ ଭାଇ, ମୋ ଘର ରଗଡ। ହଁ।
ବିଶାଲ, ମୋ କଥା ଶୁଣୁ।
ତୁ କିଏ କହୁନୁ, କହ ଆଗେ ତୁ କିଏ?
ବିଶାଲ କହନା, ବିଶାଲ, ମୋ କଥା ଶୁଣୁ, ବଡ ଭାଇ, ମୋ କଥା ଶୁଣୁ।
ହଁ। ହଁ।
ଦେଖ, ତୁ ରଗଡି କଲେଜ ଆସୁଛୁ ନୁଙ୍ଗୁଳେଇକି, ମାନେ କଣ ଝିଅ ପଟେଇବା ପାଇଁ ହେଲା?
ଆରେ ଦେଖ,
ସେଇଟା ବି ତ ମାଣ୍ଡୁ ଥାଇତେ ଥାଇତେ ତୁ ଝିଅ ପଟେଇବା ପାଇଁ ଆସୁଛୁ, ମାନେ ତୁ କୋଉ ଭଳିଆ ହିଷ୍ଟ୍ରି ତୁ ଜାଣିଛୁ।
ଆରେ ଦେଖ, ଆରେ ବାଣ୍ଡ, ତୁ କିଏ କହୁଛୁ କହୁନୁ ଆଗେ। ତୁ ତ କହିଲେ ମତେ।
ସମ୍ ହସ୍ପିଟାଲ ନେମି, ସମ୍ ହସ୍ପିଟାଲ ନେମି, ପଇସା ଖର୍ଚ୍ଚ କରି ଭଲ ହବୁ, ତୋ ହିଷ୍ଟ୍ରି ଦୋଷ ଭଲ କରିବି।
ତୋ ଗାଣ୍ଡରେ ଏତେ ପାଣି, ତୋ ଗାଣ୍ଡରେ ଏତେ ପାଣି, ତୁ ମତେ ନେବୁ ସମସ୍ତେ ତୁ ମାଗି।
ଗାଣ୍ଡିରେ ପାଣି, ଗାଣ୍ଡିରେ କୁଆଡେ ପାଣି ଆଇଲା?
ଆରେ ତୋ ଗାଣ୍ଡରେ ଦମ ନାହିଁ ବୋଲି ତ ତୁ ମାନେ ମତେ କହୁଛୁ କି ତୋ ଗାଣ୍ଡରେ ପାଣି କିଛି କହୁନୁ, ନହେଲେ ମୁଁ ଏଇଠି ଜାଣିପାରୁନି ତୋ ଗାଣ୍ଡରେ କେତେ ପାଣି।
ଆମ ଗାଁ ହେଲା କନ୍ତର। କନ୍ତର ଆସିବୁ, ଚୋରା ବଜାରରେ ଫୋନ କିଣିବି, ତତେ ବି ସେଇଠି ବିକିବି।
ହଁ। ମୋ ଗାଣ୍ଡି ମୋ ବାଣ୍ଡ ତୁ ଛୋଡିବୁ ମାଗେ।
ତତେ ବିକିବି, ତୋ ଗାଣ୍ଡି ବିକିବି, ତୋ ବାଣ୍ଡ ବିକିବି, କଣ କହୁଛୁ?
ହଉ, ତୋ ଘର କନ୍ତର ତ?
ହଁ, କନ୍ତର। ଆସିବୁ ଟି?
ତୋ ନାଁ କଣ?
ଆସିବୁ କି?
ତୋ ନାଁ କଣ? ମୁଁ ଭୁବନେଶ୍ୱର ଅଛି, ମୁଁ ଭୁବନେଶ୍ୱର ଅଛି, କହୁନୁ।
ଆସିବୁ କି? ଭୁବନେଶ୍ୱର ଏଇଖିଣା ଯିବେ, ତତେ ମାରିକି ଆସିବ ଆମ ପିଲା।
ତୋ ଗାଣ୍ଡିରେ ଏତେ ପାଣି, ତୁ ମାଗେ ଆଇନି ଆଇନି।
ଦେଖୁଛୁ କଣ କି ଗାଣ୍ଡି ପାଣି? ଆମର ଏଇନା ନଈ ପାଣି ପଡିଲାଣି, କହିଲା ଗାଣ୍ଡି ପାଣି।
ଆ ଦେଖ, ତତେ ଭଲରେ କହୁଛି, କିଏ କହୁଛୁ ମତେ ଖାଲି କହିଲୁ, ତୋର କାମ କଣ ମୋ ପାଖରେ?
କଲୁ କହ।
ହଁ, କଣ?
ତୁ ଗୋଟେ ୟୁଟ୍ୟୁବର ବୋଲି କଣ ଅଧିକା ଭାଉ ଖାଉଛୁ?
ନା, ଭାଉ ନୁହଁ, ମୁଁ ଭାଉ ଖାଇବା ପିଲା ନୁହଁ। ତୁ ମତେ ଫୋନ କରିକି କହୁଛୁ ତୋ ଘରେ ଦାନ ଅଛି, ଦାନ ତୁ ଏଠି ଇଏ କରିବୁ ସିଏ କରିବୁ, ମୁଁ ତତେ କିଛି କହିଛି?
ଫଙ୍କସନ ଟା ଥିଲା ଆମର, ସବୁ ୟୁଟ୍ୟୁବର, ଆକାଶ ଭାଇ କଲ୍ କନୁ, ସେ ଭଲରେ କଥା ହେଲେ। ସାଗର ଭାଇ କଲ୍ କନୁ, ସେ ଭଲରେ କଥା ହେଲେ। ସୁଗାର ବିଗ ଭାଇ କଟକରୁ କଲ୍ କନୁ, ସେ ଭଲ। ରୋମିଓ ଭାଇ କଥା ହେଲେ, ସପନ ଭାଇ କଥା ହେଲେ, ସବୁ କଥା ହେଲେ। ତମ ନମ୍ବର ଟା ଆଣିଲୁ ତାଙ୍କ ଭିତରୁ ଯାହା ପାଖରୁ ମାଗିକି ଆଣିଥାଉ ହେଲା। ଆଣିକି କଲ୍ କଲୁ, ତମେ କହିଲେ ପ୍ରାଙ୍କ କରୁଛୁ, ତୁ କିଏ, କୋଉଠୁ କଲ୍ କରୁଛୁ?
ନା ନା ଶୁଣ ଶୁଣ, ମୋ କତିକି ଏମିତି ଡେଲି କଲ୍ ଆସୁଛି, ବୁଝିଲୁ ତ?
ଡେଲି
ତୁ ରିଏଲ କହୁଛୁ କି ଫେକ ରେ କହୁଛୁ, ମୁଁ ଜାଣିବି କେମିତି? ତ ତାପରେ ତୁ ମତେ କହିଲୁ ମୁଁ ଯିବି, ମୁଁ ତୋତେ କହିଲି ହଁ ମୁଁ ଯିବି ବୋଲି, ତୁ ମତେ କହିଲୁ ପଇସା କଥା, ମୁଁ ତୋତେ ମନା କଲି।
ଆମେ କଣ ଭିକାରୀ, ତମେ ମାଗଣା ଆସି କରିଦବ ପଇସାଟା? ଆମେ କହିଲୁ ପଇସା ଦମୁ।
ପଇସା ମୋର ନବାର ନାହିଁ ନା, ଏଟା ଡିପେଣ୍ଡ କରେ ମୋ ଉପରେ, ମୁଁ ନେବି କି ନ ନେବି ଏଟା ମୋ ଉପରେ ଡିପେଣ୍ଡ କରେ।
କଣ ପାଇଁ ନବନି? ଯଦି ପଇସା ନ ନବ କହୁଛୁ ତ ଆସିକି ତମେ ନାଚିବା ପାଇଁ ବାଧ୍ୟ। ଆମେ ତମ ଭିଡିଓ ଚ୍ୟାନେଲ ସବସ୍କ୍ରାଇବ କରୁଛୁ ମାନେ ତମେ ଆସିକି ନାଚିବା ପାଇଁ ବାଧ୍ୟ କଣ୍ଢେଇ ପିନ୍ଧିକି।
ଏରେ ଭାଇ, ତୁ ମୁଁ ଜାଣିସାରିଲିଣି ତୁ ମତେ ପ୍ରାଙ୍କ କରୁଛୁ, ବୁଝିଲୁ?
କିଛି ପ୍ରାଙ୍କ ଭାଇ ନୁହଁ, କିଛି ପ୍ରାଙ୍କ ଥିଲେ ଆମେ ତମକୁ ଶୋଧିଥାନ୍ତୁ? କିଛି ପ୍ରାଙ୍କ ନୁହଁ। ମୋ ତମ ପ୍ରାଙ୍କ ମତେ ଭଲ ଲାଗୁଛି, ମୁଁ ମାନୁଛି ହେଲା ବଡ ହିସାବରେ। ମୁଁ କହୁଛି ତମ ସବୁ ପ୍ରାଙ୍କ ଦେଖିଛି ହେଲା। ଏ ଭାଷା ତମେ ଶୋଧିଲ, ମୁଁ ଶୋଧିନି, ଛାଡ। ମୁଁ ପ୍ରାଙ୍କ ଦେଖିଛି ତମର, ତମେ ଆସି କଣ୍ଢେଇ ପିନ୍ଧିକି ନାଚିବା କଥା, ନାଚିବ ଷ୍ଟେଜ ଉପରେ।
ନା ନା, ମୁଁ ଯାଇପାରିବିନି, ମୋର 21 ତାରିଖ କଲେଜରେ ଅଛି ବା।
ଫାଇନାଲ କର କେତେ ଟଙ୍କା, ଆମ ପିଲା ଯିବେ, ପିଲା ଯିବେ, ପିଲା
ନା,
ନା ନା ନା, ସେ କଣ୍ଢେଇରେ ଯୋଉ 5-10 ଟଙ୍କା ମରା ହବ, ତମର ଅଧା ଆମର ଅଧା, ସେଇଟାକୁ 50-50
ଯିବେ। କାହିଁକି?
ଆରେ ଭାଇ, ତୁ କମେଡି, ମୁଁ ଜାଣି ସାରିଲି ହେଲା, ଶୁଣ ଶୁଣ।
କିଛି ପ୍ରାଙ୍କ ନୁହଁ କିଛି। ଆମେ ଯେତେବେଳେ ଡାକିଛୁ, ପଇସାଟା ଟୋଟାଲ ସବୁ ଯାକ ତମେ ନବ କି? ତମେ ନବ, ଆମେ ବି ନବୁ। 5 ଟଙ୍କା ହେଲେ ତମର ଅଢେଇ, ଆମର
କୁଆଡେ ଗଲା ସେ ବାଳ ମୋ ବସ୍।
ବା କହୁଛି।
କୋଉଠି ଯିବା?
ଶୁଣେ ବିଶାଲ, ହାଲୋ ବିଶାଲ।
ନା ନା, ଯିବୁନି। ଫାୟାର ଚାର୍ଜ କେତେ ଟଙ୍କା ନବ? ଚାଲ।
Hello hello.
ହୁଁ, ହ୍ୟାଲୋ।
ତତେ ମୁଁ ସକାଳେ କଲ୍ କରିନି ଏତେ ଥର।
ସକାଳେ ମୁଁ ମାନେ ହଁ, ତାପରେ?
କଲ୍ ଟା କଣ ପାଇଁ କରିଥିଲି? ଗୋଟେ ଆମର ଫଙ୍କସନ ଟା ଗୋଟେ ବଡ ଆକାରରେ ହଉଛି। ହେଲା, ବଡ ଆକାର ମାନେ କେତେ ବଡ ଆକାରରେ ହଉଛି ଜାଣିପାରୁଥିବୁ, ସେଇ ନେଇ ତମ ଭଳିଆ ଛୋଟ ମୋଟ ୟୁଟ୍ୟୁବର ଡକା ହଉଛି।
Function ଟା କୋଉଠି ଆଚ୍ଛା, ତାପରେ?
ହଁ, ମୁଁ ଜାଣିଛି ତୁ ଭଲ ପ୍ରାଙ୍କ କରୁଛୁ ହେଲା, ଭଲ ତ ଭିଡିଓ ଭଲ ଲାଗୁଛି, ଆମ ସବୁ ପିଲା ଦେଖନ୍ତି। ଆସ କହିଦିଅ, ସବସ୍କ୍ରାଇବ ଟିକେ କରୁଛୁ ବୋଲି କହିଦିଅ। କରୁଛୁ ନା ତୁ କରୁଛୁ ନା?
ହଁ ଭାଇ, ଆମେ ବିଗ ଫ୍ୟାନ ଭାଇ, ଏଠି ଅଛୁ ପୁରା ପୁରା ଭାଇ ଆମର ପୁରା ପ୍ରଭୁ ମାନେ 15-20 ଜଣ ଭଳିଆ ଅଛୁ ଏଠି।
ସମସ୍ତେ କହ, big fan ସମସ୍ତେ। ହଁ ଶୁଣ, ଆମର ଆମର ଗୋଟେ
चल झूठा।
ମେମ୍ବର ଲିଷ୍ଟ ମାନେ ବହୁତ ବଡ ଅଛି ମେମ୍ବର ହେଲା, ଆମର ସମସ୍ତେ ପୁରା 7-8 ଜଣ ଏମିତି ଅଛୁ, ମାନେ ବହୁତ ବଡ ମାନେ 7-8 ଜଣ ହେଲା। ମିଶିକି ଗୋଟେ ମେମ୍ବର ଆମର ଅଛି। ଆମେ କହିଲୁ ସବୁ ୟୁଟ୍ୟୁବ ଡାକିବା, ଗୋଟେ ଆମର ଗୋଟେ ଫଙ୍କସନ କରିବା। ମାନେ ଦେଖିବା କିଏ କଣ କରିପାରିଲା, କାହାକୁ ଲୋକ ଭଲ ପାଇଲେ, କେତେ କଣ ହେଲା, ଆମେ ସବୁ ଏଇଟା ଦେଖିବା ଚକରେ ଆମର ଗୋଟେ ଫଙ୍କସନ କରୁଛୁ। ହେଲା, ଆମେ ନହେଲେ ଆଣିକ ରାନୀ ପଣ୍ଡା ନଚେଇ ପାରିନଥାନ୍ତୁ, ଆମ ପାଖରେ ଏତିକି ପଇସା ନାହିଁ।
ଆରେ ଆରେ।
ହଁ, ତମେ ତ ଏଇଟା ଜାଣିଥିବ।
ରାନୀ ପଣ୍ଡା ଆସିବନି, ତା ନମ୍ବର ନାହିଁ ବା, ମୁଁ ତାକୁ କଲ୍ ପ୍ରାଙ୍କ କରିବି ବୋଲି ଭାବୁଛି, ତା ନମ୍ବର ମତେ ମିଳୁନି।
ତମେ ତା ସହିତ କଲ୍ ପ୍ରାଙ୍କ କରିବ, ମୁଁ କହୁଛି ଶୁଣ ମୋ କଥାଟା, ମୁଁ ଭଲରେ କହୁଛି, ତମେ କଣ୍ଢେଇ ପିନ୍ଧିକି ନାଚିବ ନା ନାଚିବନି?
ନା, ମୁଁ ନାଚିବିନି।
ନାଚିବ ନା ନାଚିବନି?
ନାଚିବିନି ବା।
ନାଚିବ ନା ନାଚିବନି?
ନାଚିବିନି ବା।
ସେଇ କଣ୍ଢେଇଟାରେ ଯୋଉଟା ପିନ୍ଧିକି ନାଚିବ ସେଇଟା ତମେ ନେଇଯିବା, ଆମେ ରଖିବୁନୁ ସେଟାକୁ।
ଆମେ ତମେ ମାଗଣାରେ ବି ନବ।
ତମେ ପିନ୍ଧିବ ଟା କିଏ ରଖିବ?
କଣ କଣ?
ତମେ ଗାଧଉନ ଶୀତ ଦିନ ବୋଲି ଯୋଉ ଭଣ ଭଣ ଗନ୍ଧ ବାହାରିବ ତା ଭିତରେ ଆମେ
ଆରେ ଭାଇ ଦେଖ, କମେଡି କରିଛୁ, ମୁଁ ଜାଣି ସାରିଲିଣି କଲ୍ ପ୍ରାଙ୍କ ତୋ ଚ୍ୟାନେଲ ନାଁଟା କହ, ମୁଁ ନହେଲେ ପ୍ରମୋଟ କରିଦେବି। ମୁଁ ଏବେ ଯାଉଛି କହିଲା ଗୋଟେ ମାନେ ସିରିୟସ।
ପ୍ରମୋଟ କରିବୁ କି? ଇଏ କି ଅଜବ କଥା ଭାଇ, ତମେ କଣ ଏମିତି କଥାବାର୍ତ୍ତା କରୁଛ?
ଆରେ ଶୁଣ ଶୁଣ, ମେନ୍ କଥା କଣ କହିଲୁ, ମୁଁ ଯାଉଛି ଗୋଟେ।
ତମେ ଏମିତି କଣ 30,000 ସବସ୍କ୍ରାଇବର ବୋଲି କଣ ମାନେ କଣ ପ୍ରମୋଟ କରି ମମୋଟ କରି କଣ ଭିକାରୀ ଆମେ?
ଆରେ ସେଇଟା ତୁ ହେଇଥିବୁ କି କାଇଁ, ଏଇଟା ମୁଁ ତ ଜାଣିନି।
ମୁଁ ତ ଟୋଟାଲି କହୁଛି କିଛି ପ୍ରାଙ୍କ ନାହିଁ, ଟୋଟାଲି ଆମର ଫଙ୍କସନ ହଉଛି, ତମେ ନାଚିବା ପାଇଁ ବାଧ୍ୟ। ଆମ ପିଲା ତମ ଭିଡିଓ ଦେଖୁଛନ୍ତି ମାନେ ତମକୁ ଭଲ ପାଉଛନ୍ତି।
ହଉ ହଉ ତାହେଲେ ହଉ, ମୁଁ ଜାଣି ସାରିଲିଣି। ମୁଁ ଏବେ ଗୋଟେ ମେଡିକାଲ କେସ ରେ ଯାଉଛି, ବୁଝିଲୁ? ମୁଁ ଜାଣି ସାରିଲିଣି, ତୋ ସହିତ ମୁଁ ସନ୍ଧ୍ୟାବେଳେ କଥା ହେବି, ବାଗେଇକି କଥା ହେବା ହେଲା। ହେଲା, ବାଗେଇକି କଥା ହେବା। ମୁଣ୍ଡରେ ଟେନସନ ଅଛି ବୋଲି ମୁଁ ତୋତେ ଶୋଧିଦେଲି।
ହଉ ହଉ ହଉ
ଗୋଟେ ବଡ ଭାଇ ହିସାବରେ ହଉ କି ସାନ ଭାଇ ହିସାବରେ, ହଁ।
ହଉ ହଉ, ଶୋଧିଦେଲେ ଶୋଧିଦେଲେ, ହଉ ହଉ, ସରି ହେଲା, ପ୍ରାଙ୍କ କରିଦେଲି, ସତରେ ପ୍ରାଙ୍କ କରିଦେଲି ଭାଇ। ରାଗ ଶୋଧିଦେଲି ମାନେ ତମେ ଶୋଧିଲେ ରଗିବା ପାଇଁ ଆଉ କିଛି ପାଇଲିନି, କଣ କରିବି ଭାଇ, ଶୋଧିଲେ ରାଗଲ ତମେ।
ଆରେ ଭାଇ, ନା କଣ?
ଚ୍ୟାନେଲ ନା ନୂଆ ଖୋଲା ହେଇଯିବା, କହିଦେନି ଚ୍ୟାନେଲ ନାଟା କଣ?
କଣ?
ଭାଇ, ବବୁଲ ଲାଇଫଷ୍ଟାଇଲ ଆଣ୍ଡ ପ୍ରାଙ୍କ।
ଲିଙ୍କ ଟା ମତେ ହ୍ୱାଟ୍ସଆପ ପଠେଇଦବ। ନମ୍ବର କିଏ ଦେଲା?
ଏ ଭାଇ, ଆମ କଣ ନମ୍ବର ଟା ପାଇବୁନି ଏତେ ବଡ ଦୁନିଆରେ?
ନା ନା, ମୁଁ କାହାକୁ କିଛି କହିବିନି। ନମ୍ବର ଟା ଦେଲା ମାନେ କିଏ ତା ନାଁ ଥିବ ନା ନାଇଁ?
ନା ଭାଇ, ଏଇ ଯୋଉ ଗୋଟେ ପିଲାଟେ ଦେଲା। ଆଉ ଭାଇ ଟିକେ ଖାଲି ଭିଡିଓ କଲ୍ ଆକ୍ସେପ୍ଟ କରିଦିଅ, ନହେଲେ ତମ ଫ୍ୟାନ ମାନେ ଭାଇ ବୁଝିବେନି।
ଫେକ୍ ଭାବିବେ।
ଫେକ୍ ଭାବିବେ।
ହଉ ହଉ, ଠିକ ଅଛି ଠିକ ଅଛି ଠିକ ଅଛି, କର।
କର କର। ଫାଇନାଲି ଭାଇ ତ ପ୍ରାଙ୍କ ଟା ସକ୍ସେସ ହେଇଗଲା।
ହଁ ଭାଇ, ଦେଖ ଦେଖ ଦେଖ, ଏଇଠି ଏଇଠି, ଏପଟେ।
Ready, ready.
ଏପଟେ, ରେଡି ରେଡି।
ଭାଇ, ଟିକେ ଖାଲି, ଟିକେ ଖାଲି, ଟିକେ ଖାଲି।
ଏ ଭାଇ, କହିଦିଅ ଟିକେ ଚ୍ୟାନେଲ ସବସ୍କ୍ରାଇବ କରିବା ପାଇଁ।
ଆଉ ମୋ ସାନ ଭାଇଟା ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ଆପଣ ମାନଙ୍କୁ ଟିକେ ଭଲ ଲାଗିଥିବ ତ ଏସବୁ କରିବେ, ଆଉ ନ କଲେ ତା ମନଟା ଦୁଃଖ ହବ। ଟିକେ ଜଲ୍ଦି ଜଲ୍ଦି କରିଦେବେ। ଗୋଟେ ମେଡିକାଲ କେସରେ ଯାଉଛୁ ବୋଲି ଟିକେ ଭଲସେ ହେଇପାରିଲାନି।
ଭାଇ, ଟିକେ
ଆଜି ହଠାତ୍ କିନା କହିଦେଲା, ମୁଁ ବି ଜାଣିନି ସେ କଣ କହିଛି କଣ ନାହିଁ। ମୁଁ ବି ତା ଟେନସନରେ ଶୋଧିଦେଲି। ଆଉ ତା ଚ୍ୟାନେଲ ଟାକୁ ସବସ୍କ୍ରାଇବ କରନ୍ତୁ।
ଭାଇ, ଟିକେ କହିଦିଅ।
ଆଉ ଏଇଆ ହଉଛି କଥା। ଆଉ ରେଡି ହେଲା।
ଭାଇ, ଆଉ ଥରେ, ଆଉ ଥରେ, ଫାଷ୍ଟ ଫାଷ୍ଟ ଭାଇ, ଆଉ ଥରେ।
ଆଉ ଥରେ, ଆଉ ଥରେ, ଥରେ ଥରେ ଥରେ।
ତ ମୋ ସାନ ଭାଇଟା ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅନ୍ତୁ। ଯଦି ଭିଡିଓ ଆଜି ଭଲ ନ ହେଇଛି, କାଲି ବି ଭିଡିଓ ଭଲ ହବ, ତ ସେଥିପାଇଁ କେହି ଟେନସନ ନବାର ନାହିଁ। ଲେଖିଲେସନ ସ୍କ୍ରୁ
ହଗିଛ ନା?
ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିବ।
ଭାଇ, ହଗିଛ ନା? ଭାଇ, ହଗିଛ ନା?
ହଁ, ରେଡି ରେଡି।
ମାନେ ଦେଖିଦେଲେ କେମିତି ଆମେ ବିଶାଲ ଭାଇକୁ ଆଜି ପ୍ରାଙ୍କ କଲଟି କଲୁ।
ଭାଇ, ଯୋଉ ଭାଷା ହାଡ ହାଡ।
ଆଉ କେମିତି କଣ ଭିଡିଓ ଆଉ ଆପଣମାନଙ୍କୁ କେମିତି ଲାଗିଲା ପ୍ରାଙ୍କଟି କମେଣ୍ଟରେ ଜଣେଇବେ।
ଆପଣଙ୍କର ବିଶ୍ୱାସ ହବନି ବୋଲି ଆମେ ତାଙ୍କୁ ଭିଡିଓ କଲ୍ ବି କରିବା ପାଇଁ କହିଲୁ। ସେ ଭାଷା ଭାଷା ଆଡେ ଯିବେନି, ଭିଡିଓ ବାସ୍ ଏମିତି ମଜାକରେ ଥିଲା ହେଲା। ବା ଭାଇଙ୍କୁ ଚିଡ଼ିବା ପାଇଁ ଯାହା କହିଦେଇଛୁ, ଭାଇ ସରି ହେଲା, ଭାଇ ରାଗିବନି। ଭାଇ ଯଦି ଭିଡିଓ ଦେଖିବ ତ ସରି ହେଲା, ରାଗିବନି। ବାସ୍ ଏମିତି ସାନ ହିସାବରେ କ୍ଷମା କରିଦେବ। ବାସ୍ ଏମିତି ମାନେ କ'ଣ ଆପଣଙ୍କୁ ରଗେଇବା ପାଇଁ ବାସ୍ ଏମିତି କହିଦେଇଥିଲୁ କିଛି, ସରି। ଆଉ କହିଦେଲି ଭାଇ, ସରି କହିଦେଲି।
ଭାଇ ସରି। ଆଉ ଯଦି ଆମ ଏଇଭଳିଆ ପ୍ରାଙ୍କ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ, ଲାଇକ୍, ସେୟାର, କମେଣ୍ଟ ଭାଇ ଗଦେଇ ପକ।
ଆଉ ବେଲ୍ ଆଇକନ୍ କୁ ଅଲ୍ ଇମ୍ପ୍ରେସ କରିଦବ।
ବିଶାଲ ଭାଇଙ୍କ ଡାଇଲଗ, ମୁଁ ଭଲ ପାଏ ତତେ ଲୋ ସୁନ୍ଦରୀ, ତୁ ଭଲ ପାଉ ମତେ, ତୁ ଯୁଆଡେ ଯାଉଛୁ ଯା। ତାପରେ ତ ଆପଣମାନେ ଜାଣିଥିବେ।
ଡାକିବୁ ମତେ।
ଆମେ ତ ଗରିବ, ତମେ ଯାହା କରିବ।